ରାଜଧାନୀ ଦିଲ୍ଲୀରେ ଆଜିଠୁ ଖୋଲୁଛି ସିନେମା ହଲ୍, ଥିଏଟର ଏବଂ ମଲ୍ଟିପ୍ଲେକ୍ସ। 50% ଦର୍ଶକଙ୍କୁ ନେଇ ଖୋଲୁଛି ସିନେମା ହଲ୍। ବିବାହ ଉତ୍ସବ ଏବଂ ଶେଷକୃତ୍ୟ କାର୍ଯ୍ୟରେ 100 ଜଣ ପର୍ଯ୍ୟନ୍ତ ଲୋକ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ମେଟ୍ରୋ ଯାତ୍ରାରେ ମଧ୍ୟ କୋହଳ କରାଯାଇଛି। 100% କ୍ଷମତା ସହିତ ମେଟ୍ରୋ ଚାଲିବ, ହେଲେ କୌଣସି ଯାତ୍ରୀ ଛିଡ଼ା ହୋଇ ଯାତ୍ରା କରିପାରିବେ ନାହିଁ। ଦିଲ୍ଲୀ ସରକାର ସର୍ତ୍ତମୂଳକ ଭାବେ ସ୍ପା ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ତେବେ ସ୍ପାରେ କାମ କରୁଥିବା କର୍ମଚାରୀ 2ଟି ଡୋଜ୍ ଟିକା ନେଇଥିବା ଜରୁରୀ। ଆନ୍ତରାଜ୍ୟ ବସ୍ ଚଳାଚଳ 100% କ୍ଷମତା ସହ ହେବ। ଏଥିସହିତ ଦିଲ୍ଲୀରେ ପୂର୍ବପରି ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍, ସାମାଜିକ, ରାଜନୈତିକ, ସ୍ପୋର୍ଟସ, ସାଂସ୍କୃତିକ, ଧାର୍ମିକ ପର୍ବପର୍ବାଣୀ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ରାଜଧାନୀ ଦିଲ୍ଲୀରେ ଆଜିଠୁ ଖୋଲୁଛି ସିନେମା ହଲ୍, ଥିଏଟର, ମଲ୍ଟିପ୍ଲେକ୍ସ। ତେବେ 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବ।
से हम यहाँ वेट कर रहे हैं, लेकिन कोई गेट ना अंदर से कोई सफिशिएंट आंसर मिल रहा, ना कोई जवाब दे पा रहा है। बड़ी परेशानी हो रही है मेट्रो में। हाँ, अब ये भी नहीं पता पड़ पा रहा कब तक खुलेगा, कब तक नहीं खुलेगा। काफी लोग भी इंतजार कर रहे हैं, ऐसी मैं भी इंतजार कर रहा हूँ। एटलीस्ट इनको पब्लिक को डील तो करना चाहिए और ना ही पब्लिक ट्रांसपोर्ट इस तरह से बंद होना चाहिए। परेशानी होती है सर इसमें।
राहत भरी खबर थी, आज 100% की कैपेसिटी की वो सूचना आई थी कल न्यूज़ से, बट अभी तो टेक्निकल बंदी है, पता चलता जाते तो देखते कि राहत कितनी राहत है, बट अभी तो टेक्निकल इशू है।
Metro is the good commuter for the Delhi people, so of course it's a good decision, but हाँ, हम लोगों को ही फॉलो करनी पड़ेगी ऑल प्रोटोकॉल्स एंड गाइडलाइंस।
पूरे पैसेंजर है ना, सबके सब परेशान हुए बैठे हैं और हम आधे एक घंटे से पिछले वेट कर रहे हैं मेट्रो का। मेट्रो का कोई आता पता नहीं है और अभी भी कोई कंफर्मेशन नहीं है कि कब तक आएगी, कब तक नहीं आएगी। कह रहे हैं कि ऑलमोस्ट जो कश्मीरी गेट वाली वो 15-20 मिनट में आ जाएगी और राजा मान सिंह जाने वाली है ना, उसमें थोड़ा टाइम लगेगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଯଦିଓ ଦିଲ୍ଲୀରେ ଅନେକ ନିୟମକୁ କୋହଳ କରାଯାଇଛି, କଟକଣାକୁ କୋହଳ କରାଯାଉଛି, ସିନେମା ହଲ୍ ଖୋଲୁଛି, କିନ୍ତୁ ମେଟ୍ରୋକୁ ନେଇ ଲୋକଙ୍କ ଭିତରେ ନାନା ସମସ୍ୟା ଦେଖିବାକୁ ମିଳୁଛି। ପ୍ରକୃତରେ ବାସ୍ତବ ଚିତ୍ର କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଦିଲ୍ଲୀରେ ଆଜି ଅନେକ ଗୁଡ଼ିଏ ଯୋଉ ସଂସ୍ଥା ରହିଛି ତାହା 100% କାପାସିଟି ସହିତ ଖୋଲିଛି ଏବଂ ମେଟ୍ରୋ ମଧ୍ୟ ଆଜି 100% କାପାସିଟି ସହିତ ଖୋଲିଛି। ଏବଂ 100% କାପାସିଟି ଏମିତି ବୁଝିବାକୁ ପଡିବ ଯେ ଯୋଉ ଲୋକ ଯେତିକି ସିଟ୍ ଅଛି ସେତିକି ଜାଗାରେ ହିଁ ବସିକି ଲୋକମାନେ ଯାଇପାରିବେ, ଠିଆ ହେଇକି ଯାଇପାରିବେ ନାହିଁ। ଏବଂ ଯୋଉ ରୁଟ୍ ଗୁଡ଼ିକ ଥିବ ସମସ୍ତ ରୁଟ୍କୁ ଖୋଲା ହେଇଯାଇଛି। ତା ସହିତ ବସ୍ ଗୁଡ଼ିକୁ ବି ଯଦି ଆମେ କହିବା ତାହେଲେ ବସେସ୍ ମାନଙ୍କରେ ମଧ୍ୟ ଯେତିକି ସିଟ୍ ଅଛି ସେତିକି ଲୋକ ବସିକି ଯାଇପାରିବେ। ତାପରେ ଆଜି ଯୋଉ ସିନେମା ହଲ୍ ମଧ୍ୟ ଖୋଲିଛି, କିନ୍ତୁ ଯେହେତୁ ସକାଳ ସମୟ ରହୁଛି ତେଣୁକରି ସିନେମା ହଲ୍ ବାହାରେ ଭିଡ଼ ଦେଖିବାକୁ ମିଳୁନାହିଁ। ଯୋଉ ଶୋ ଗୁଡ଼ିକ ରହିଛି ସେ ଶୋ ଗୁଡ଼ିକ ଆଫ୍ଟରନୁନର ବୁକିଂ ହେଇଛି ଏବଂ ଲୋକମାନଙ୍କର କୌଣସି ଭିଡ଼ ନାହିଁ। ଗତକାଲି ସାନିଟାଇଜ କରାଯାଇଥିଲା ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଚାହେ ସେ ମେଟ୍ରୋ ବାହାରେ ହଉ କିମ୍ବା ଆପଣଙ୍କର ମେଟ୍ରୋ ଯୋଉ ଭିତର କଥା ଯଦି ଆମେ କହିବା ତାହେଲେ ମେଟ୍ରୋ ବାହାରେ ଲମ୍ବା ଲାଇନ ଲାଗିକି ରହୁଛି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି। ଏବଂ ଆଜି ଯେହେତୁ ଅନେକ ଗୁଡ଼ିଏ ସଂସ୍ଥା ଖୋଲି ଯାଇଛି, କିନ୍ତୁ ଅନେକ ଗୁଡ଼ିଏ ଯେମିତି ସ୍କୁଲ କଲେଜ କଥା କୁହନ୍ତୁ କିମ୍ବା
ସ୍କୁଲ କଲେଜ କଥା କୁହନ୍ତୁ କିମ୍ବା କୌଣସି ପଲିଟିକାଲ କିମ୍ବା ସ୍ପୋର୍ଟସର ଇଭେଣ୍ଟ ରହିଛି, ସେଗୁଡ଼ାକୁ ଏବେ ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇଛି।
ଶବନମ, ନିହାତି ଭାବରେ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଅନେକ ଜିନିଷକୁ ଏବେ ବି କଟକଣା ଭିତରେ ରଖାଯାଇଛି, ଖୋଲି ନାହିଁ, କିନ୍ତୁ ଅପରପକ୍ଷରେ ସର୍ତ୍ତମୂଳକ ଭାବେ କିଛି ସ୍ଥାନରେ ନିୟମକୁ କୋହଳ କରାଯାଇଛି। ତେବେ ଦିଲ୍ଲୀବାସୀଙ୍କ ମନରେ ଏ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଦୀର୍ଘ ଦିନର ବ୍ୟବଧାନ ପରେ ଜୀବନଯାତ୍ରା ପୁଣି ଥରେ ଯେତେବେଳେ ସ୍ୱାଭାବିକ ହେଉଛି।
ଦେଖନ୍ତୁ, ଦିଲ୍ଲୀ ବହୁତ ଆଗରୁ ସ୍ୱାଭାବିକ ହେଇସାରିଛି ଜୀବନଯାତ୍ରା। ଯୋଉ ଯଦି ଆମେ ଦେଖିବା ମାର୍କେଟ ଗୁଡ଼ିକ, ଅନେକ ଗୁଡ଼ିଏ ମାର୍କେଟକୁ ବନ୍ଦ କରାଯାଇଛି ଯୋଉଠିକି କୋଭିଡ ନିୟମ ପାଳନ କରାଯାଉନଥିଲା, ଚାହେ ସେ ସରୋଜିନୀ ମାର୍କେଟ ହଉ, ଜନପଥ ମାର୍କେଟ ହଉ କିମ୍ବା ଚାନ୍ଦିନୀ ଚକର ବିଭିନ୍ନ ମାର୍କେଟ ହଉ, ଅନେକ ଗୁଡ଼ିଏ ମାର୍କେଟ ଖୋଲିକି ପୁଣି ବନ୍ଦ ହେଇଛି।
ନିହାତି।
ତେଣୁକରି ଜୀବନଯାତ୍ରା ସ୍ୱାଭାବିକ ହେଇଛି। ଯୋଉ କଟକଣାକୁ ଢିଲ୍ ଦିଆଯାଇଥିଲା ସେଟାରେ ସେ ଢିଲ୍ଟା ଆଉ ଟିକେ ଅଧିକ ପରିମାଣରେ ଦିଆଯାଇଛି ଏବଂ ଯୋଉ କ୍ଷେତ୍ରରେ 50% କାପାସିଟି ନେଇକି ମେଟ୍ରୋ ଚାଲୁଥିଲା, ବର୍ତ୍ତମାନ ତା 100% କାପାସିଟିରେ ଚାଲୁଛି। ବସ୍ ଗୁଡ଼ିକ ମଧ୍ୟ ଫୁଲି କାପାସିଟିରେ ଆରମ୍ଭ ହୋଇଛି ଏବଂ ସିନେମା ହଲ୍ ଗୁଡ଼ିକ ବନ୍ଦ ଥିଲା, ସେଗୁଡ଼ାକ ବର୍ତ୍ତମାନ ଓପେନ୍ ହେଇଯାଇଛି, ସିନେମା ହଲ୍, ଥିଏଟର। କିନ୍ତୁ ସ୍କୁଲ କଲେଜ କେବେ ଖୋଲିବ ତାହାକୁ ନେଇକି କୌଣସି ସ୍ପଷ୍ଟୀକରଣ ଆସିନାହିଁ ଏବଂ ବାହାଘରେ ବର୍ତ୍ତମାନ 100 ଜଣ ଯେଉଁ ଗେଷ୍ଟ ରହିଛନ୍ତି ସେମାନେ ସାମିଲ ହେଇପାରିବେ। ତ ଦିଲ୍ଲୀ ସ୍ୱାଭାବିକ ରହିଛି। ଯଦି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି, ଦିଲ୍ଲୀର ଟ୍ରାଫିକକୁ ଦେଖିବାକୁ ଚେଷ୍ଟା କରୁଛି କିଭଳି ଭାବେ ସବୁ ଜିନିଷ ସ୍ୱାଭାବିକ ଚାଲିଛି। ଏବେ ମଧ୍ୟ ନର୍ମାଲ ଭାବେ ଟ୍ରାଫିକ ଚାଲିଛି। ଦିଲ୍ଲୀ ମେଟ୍ରୋ ବାହାରେ ଆମେ ରହିଛୁ, ଭିଡ଼ ଆପଣ ଦେଖିବାକୁ ପାଉନଥିବେ। ମେଟ୍ରୋ ବାହାରେ କିଛି ଯାତ୍ରୀ ବାହାରୁଛନ୍ତି ଏବଂ କିନ୍ତୁ ଏଇ ଯେଉଁ ସମୟ ଥିଲା, ଯଦି ଆମେ ଗତକାଲି କିମ୍ବା ତା ପୂର୍ବର ସମୟ ଯଦି ଦେଖିବା, ତ ଦିଲ୍ଲୀ ମେଟ୍ରୋ ବାହାରେ ଲମ୍ବା ଲାଇନ୍ ଲାଗିକି ରହୁଥିଲା ଏଣ୍ଟ୍ରି କରିବା ପାଇଁ, ଯେଉଁଠିକି ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। କିନ୍ତୁ ଆଜିଠୁ ଯେହେତୁ 100% କାପାସିଟିରେ ଚାଲିଛି, ସେଭଳି କିଛି ଭିଡ଼ ମେଟ୍ରୋ ଗୁଡ଼ିକରେ ଦେଖାଯାଉ ନାହିଁ। କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଦେଖନ୍ତୁ, ମୋ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସିଂ କଥା କହିବି, ସୋସିଆଲ ଡିଷ୍ଟାନ୍ସିଂ ବାହାରେ ଜିରୋ ରହିଛି। ଯେହେତୁ ଅଟୋ ଡ୍ରାଇଭର୍ସ ନିଜ ନିଜର ସବାରି ପାଇଁ ବା ନିଜର ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ନିଜ ଗ୍ରାହକଙ୍କୁ ଆଣିବା ପାଇଁ ଏଠି ଠିଆ ହେଇଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଆପଣ ଦେଖିବାକୁ ପାଉନଥିବେ। କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ଏଠି ମଧ୍ୟ ନାହିଁ। ବସ୍ ଗୁଡ଼ିକରେ ମଧ୍ୟ ସମାନ ଅବସ୍ଥାରେ ହିଁ ଦେଖିବାକୁ ମିଳିବ ଯେ କୋଭିଡର ଯେଉଁ ନିୟମ କଥା କୁହାଯାଉଥିଲା, କୋଉଠି ନା କୋଉଠି କୋଭିଡର ନିୟମ ଲୋକମାନେ ପାଳନ କରୁନାହାନ୍ତି। ମାସ୍କ ଯଦିଓ ସେମାନଙ୍କ ମୁହଁରେ ଲାଗିଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଅନେକ ସ୍ଥାନରେ ତାର ଭାୟୋଲେଟ୍ ହେଉଛି ତା ନର୍ମସକୁ। ଏବଂ ଯେହେତୁ ଥାର୍ଡ ୱେଭ୍ର ଆଶଙ୍କା ରହୁଛି, WHO ତରଫରୁ ମଧ୍ୟ ଚେତାବନୀ ଦିଆସାରିଛି। ଏଭଳି ସମୟରେ ଲୋକମାନଙ୍କୁ ନିଜେ ସତର୍କ ରହିବାକୁ ପଡ଼ିବ ଏବଂ ନିଜେ ନିଜର ସୁରକ୍ଷା କରିଲେ ହିଁ ଅନ୍ୟମାନଙ୍କର ସୁରକ୍ଷା କରିବେ। କିନ୍ତୁ କୌଣସି ଜାଗାରେ ଦିଲ୍ଲୀରେ ଯଦି ଆମେ ଦେଖିବା, ତାହେଲେ ଏ ଯେଉଁ କୋଭିଡର ନିୟମ ମାନି ଚଳିବାର ଅଧିକାଂଶରେ ଯେଉଁ ନିୟମ ରହିଛି ତାହା ଭାୟୋଲେଟ୍ ହେବାର ହିଁ ଦେଖାଯାଉଛି।
ନିହାତି ଭାବରେ ଶବନମ, ବିଗତ ଦିନମାନଙ୍କରେ ଆମେ ଦେଖିଛେ ଯେ ଦିଲ୍ଲୀ କିଭଳି ଭାବରେ ହଟସ୍ପଟ୍ ରହିଥିଲା ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ଆଜି ଅନେକ ଲୋକଙ୍କର ଯେଉଁ ଚିନ୍ତାଧାରା ଆସୁଛି ବା ଅନେକ ଲୋକ ଯେହେତୁ କୋଭିଡର ନିୟମ ମାନୁନାହାନ୍ତି, ଥାର୍ଡ ୱେଭ୍ର ଯେଉଁ ଆଶଙ୍କା ରହିଛି, ହୁଏତ ଏ ଆଶଙ୍କା ପୁଣି ଥରେ ଉଜ୍ଜୀବିତ ହେବ ନାହିଁ ତ ଏ ସମ୍ଭାବନାକୁ ବା ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଶବନମ ଆଦେନୀ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।